ମାଲକାନଗିରିରେ କୁନି ଝିଅ ଜିତିଲା କରୋନା ଯୁଦ୍ଧ। ଦିନକୁ ଦିନ ରାଜ୍ୟ ଏବଂ ମାଲକାନଗିରି ଜିଲ୍ଲାରେ କରୋନା ସ୍ଥିତି ଗମ୍ଭୀର ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରୁ ଆସିଛି ଏକ ଭଲ ଖବର। କୁନି ଝିଅ ଜିତିଲା କରୋନା ଯୁଦ୍ଧ। କରୋନା ସଂକ୍ରମଣ ଫାଶରୁ ବର୍ତ୍ତି ନିଜ ମା କୋଳକୁ ଫେରିଛି 17 ମାସର କୁନି ଝିଅ ସ୍ୱାଇଁ ସୋଧ୍ୟା। ପ୍ରଥମେ ମା ବିଜୟଲକ୍ଷ୍ମୀ କରୋନାରେ ଆକ୍ରାନ୍ତ ହେବା ପରେ ଝିଅକୁ ମଧ୍ୟ ହୋଇଥିଲା ଏହି ମହାମାରୀ ରୋଗ। ଦୀର୍ଘ 20 ଦିନର ସଂଘର୍ଷ ପରେ କରୋନାରୁ ସୁସ୍ଥ ହୋଇ ମା କୋଳକୁ ଫେରିଛି କୁନି ଝିଅ। ଛୋଟ ଛୋଟ ପିଲାଙ୍କୁ ଭୂତାଣୁ ସଂକ୍ରମଣର ଭୟ ଅଧିକ ଥିବାବେଳେ ମାଲକାନଗିରିରେ କରୋନାରୁ ବର୍ତ୍ତିଥିବା କୁନି ଝିଅ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ମୁଁ CDM ଅଫିସରେ କାର୍ଯ୍ୟରତ। ମୁଁ ଯେତେବେଳେ ନିଜକୁ କୋଭିଡ଼ ପଜିଟିଭ୍ ପାଇଲି, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଲେ। ମୋର ଯେହେତୁ ଗୋଟେ ପ୍ରିମେଚ୍ୟୁର୍ଡ ବେବି ଅଛି, ବର୍ଷେ 5 ମାସର, ମୁଁ ଭାବିଲି କାଳେ ତାକୁ ହେଇଥିବ କି। ଯେତେବେଳେ ନେକ୍ସଟ ଡେ ତାର ଟେଷ୍ଟ କରାହେଲା, ତାକୁ ବି କୋଭିଡ଼ ପଜିଟିଭ୍ ପାଇଲି। ସେତେବେଳେ ମୁଁ ବହୁତ ଟେନସନ୍ ହେଇଗଲି, ମାନେ ଏତେ ଛୋଟ ଛୁଆ, ତାର ସେ ପ୍ରିମେଚ୍ୟୁର୍ଡ, ତାର ଇମ୍ୟୁନିଟି ବହୁତ କମ୍, ସେ କୋଭିଡ଼ରେ ଇନଫେକ୍ଟେଡ଼ ହେଇଗଲା ନା, କେମିତି ତାକୁ ପ୍ରପର୍ କେୟାର ନେଇକି ଠିକ୍ କରିବି, ସେଇ ଚିନ୍ତା ଲାଗି ରହିଲା। ତାପରେ ଆମେ ହୋମ୍ ଆଇସୋଲେସନରେ ମା ଝିଅ ରହିଲୁ। ଡକ୍ଟରଙ୍କର ପରାମର୍ଶ ନେଇକି ଯେମିତି ଟ୍ରିଟମେଣ୍ଟ ହେବା କଥା, ଯେମିତି ମେଡ଼ିସିନ ଖାଇବା କଥା ଖାଇଲୁ। ପ୍ରଥମେ ମୁଁ ସୁସ୍ଥ ହେଇଗଲି। ମୁଁ ସୁସ୍ଥ ହେଲି କି ତାର ତାପରେ ଝିଅ ସୁସ୍ଥ ହେଇନଥିଲା, କିନ୍ତୁ ମୁଁ ମୋର ଡେଲି ରୁଟିନ୍ ଯାହା ନିତ୍ୟକର୍ମ ସବୁ କାମ କରିବା ସତ୍ତ୍ୱେ ତାକୁ ପ୍ରପର୍ ଯେମିତି ମେଡ଼ିସିନ ଦିଆହେବ, ତାର ଯେମିତି ଡେଲି ରୁଟିନ୍, ତାର ନିତ୍ୟକର୍ମ ଯେମିତି ହେବ, ସବୁ କାମ କରୁଥିଲି। ଥଣ୍ଡା, ଛିଙ୍କ, କାଶ, ଜ୍ୱରରୁ ସିଏ କେମିତି ବଞ୍ଚିକି ରହିବ, ସେଇଟା ମୋର ପୁରା ଲକ୍ଷ୍ୟ ଥିଲା। ଟାଇମ୍ ଟୁ ଟାଇମ୍ ତାକୁ ମେଡ଼ିସିନ ଦେଉଥିଲି ଆଉ ଡକ୍ଟର କେସି ମହାପାତ୍ର ସାର୍, ଡକ୍ଟର ସନ୍ତୋଷ ମିଶ୍ର ସାର୍ଙ୍କର ପରାମର୍ଶ ନେଇକି ତାକୁ ଟ୍ରିଟମେଣ୍ଟ କରାହେଉଥିଲା। ଆଉ ପ୍ରତିଟି ପାହାଚରେ ବା ପ୍ରତିଟି ଷ୍ଟେପ୍ରେ ଆମର ଜିଲ୍ଲା ପ୍ରଶାସନ ଆମର କଥା ବୁଝୁଥିଲେ। ଆମର ସାହି ପଡ଼ିଶା ଲୋକ ବି ବହୁତ ସହଯୋଗ କରିଛନ୍ତି, ଫ୍ୟାମିଲି ମେମ୍ବର ବି ସହଯୋଗ କରିଛନ୍ତି। ସାମାଜିକ ଦୂରତା ଯାହା ଆମେ ବଜାୟ ରଖିଥିଲୁ, ଯେଉଁ ସାମାଜିକ ବାଛନ୍ଦ କହୁଥିଲେ, ଆମେ ସେଇଟା ଆମେ କିଛି ଅନୁଭବ କରିନୁ, କିଛି ଫିଲ୍ କରିନୁ। ଆମକୁ ସାହିବାଲା ସପୋର୍ଟ କରିଛନ୍ତି। କ୍ଷୀରବାଲା କ୍ଷୀର ଆଣିକି ଦେଉଥିଲା, ପରିବାବାଲା ପରିବା ଯୋଗାଉଥିଲା, ସଉଦାବାଲା ସଉଦା ଦେଉଥିଲା, ସାଙ୍ଗସାଥିମାନେ ବି ଫୋନ୍ କରିକି ଭଲ ମନ୍ଦ ବୁଝୁଥିଲେ। ଆଉ ମୁଁ ପ୍ରଥମେ ସୁସ୍ଥ ହେଇଗଲି। ମୋର ଛୋଟ ଝିଅଟା ଯେହେତୁ ସୁସ୍ଥ ହେଇନଥିଲା, ମୁଁ ସେଇଥିପାଇଁ ଘରକୁ ଫେରି ପାରିବିନି। ସେଇଥିପାଇଁ ମୁଁ ଆଉ 5 ଦିନ ଅଧିକା ରହିଲି। ତାର ଯେମିତି ପ୍ରପର୍ କେୟାର ନେବା କଥା ନେଲି। ତାକୁ ଥଣ୍ଡା, ଛିଙ୍କ, କାଶ, ଜ୍ୱରରୁ ଯେମିତି ଦୂରେଇ ରଖିବା କଥା ସେମିତି ରଖିଲି। ମା ଝିଅ ଦୁଇ ଜଣ ସୁସ୍ଥ ହେଲା ପରେ ଆମେ ଘରକୁ ଫେରିଲୁ। ଆଉ ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି ଭଗବାନଙ୍କୁ ପ୍ରଥମେ, ଆଉ ମୋ ଫ୍ୟାମିଲି ମେମ୍ବର, ସାଙ୍ଗସାଥି, ଜିଲ୍ଲା ପ୍ରଶାସନ, ଡକ୍ଟର କେସି ମହାପାତ୍ର ସାର୍, ସନ୍ତୋଷ ମିଶ୍ର ସାର୍ ଏବଂ special thanks to my husband, ଯିଏକି ଆମର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ହାତ ଛାଡ଼ିନାହାନ୍ତି। ସେ ହିଁ ଆମର କେୟାରଟେକର ହେଇକି ଆମର ଯତ୍ନ ନେଇଛନ୍ତି।
ମାଲକାନଗିରିରୁ ନରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓବି ନ୍ୟୁଜ୍।